ସ୍ପେଶାଲ କଣ୍ଟ୍ରାକ୍ଟର। ମୁଁ ଏଠି ଓୟୁଏଟିର ବହୁତ ଦିନ ହେଲା କାମ କରୁଛି, ଅନ୍ୟ ଡିପାର୍ଟମେଣ୍ଟରେ ବି କାମ କରୁଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର 14.99 ସ୍ଲାବଟା ଉଠାଇ ଦିଆଗଲା, ତାର ଫଳରେ ଅନଲିମିଟେଡ଼ ଯିଏ ଟେଣ୍ଡର ପକାଇ ପାରିବ। ଟେଣ୍ଡର ପକାଇଲେ କାମର ଗୁଣବତ୍ତା ରହିବ ନାହିଁ, କାମ ସବୁ ଖରାପ ହେବ। ତେଣୁ ସବୁ ଅଫିସ ବଦନାମୀ, ସମସ୍ତେ ବଦନାମୀ ହୋଇଯିବେ। ତେଣୁ ଆମର ଏଇ ଉପସ୍ଥିତ କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବି ଆସିନାହାନ୍ତି ଆଜି ଆଡମିଟ୍, ସେମାନଙ୍କୁ ମୁଁ ଅନୁରୋଧ କରି କହିବି, ସେମାନେ ଆମର ଏଇ ସିଡ୍ୟୁଲ୍ ଅଫ୍ ରେଟ୍ ଟେଣ୍ଡର ପକାଇ କାମ ଏଇଠି କଲେ ଆମର ଓୟୁଏଟିର, ଗଭର୍ଣ୍ଣମେଣ୍ଟର, ବସ୍ ସମସ୍ତଙ୍କର ଏଇଟା ସୁବିଧା ହେବ।
ସାର୍, କାହିଁକି ସରକାର ଗୋଟେ ଏମିତି ଇନିସିଏଟିଭ ନେଇଛନ୍ତି ଯୋଉଟା କି ଗୁଣବତ୍ତା ଯେମିତି ରହୁଥିଲା, ଗୁଣବତ୍ତା ମାନ ଉଲ୍ଲଂଘନ କରିବା କଣ ସାର୍ ମୁଖ୍ୟ କାରଣ କହୁଛନ୍ତି?
ମୁଖ୍ୟ କାରଣ ଗୁଣବତ୍ତା ରହୁଥିଲା ଏଇଠି, କାରଣ କଣ୍ଟ୍ରାକ୍ଟର ଭାଇମାନେ ଆମର କହୁଥିଲେ କ'ଣ, ସମସ୍ତେ ଯିଏ ଚାକିରି କଲା ସେ ତାର ପଇସା ଇନକମ୍ କଲା, ଆମେ ବିଜନେସ୍ କରିବୁ, ଆମେ କିଛି ଇନ୍ କରିବୁ। ସେଥିରୁ କେତେ ଜଣ କହିବେ ଆମେ କାମ କରିନେବ, ଯେମିତି ପାଇଁ ସେମିତି ଭାବରେ ନେଇଯିବୁ। ବହୁତ ବଦନାମୀ ହେଉଛି, ବହୁତ ବିଲ୍ଡିଂ ଭୁଷୁଡ଼ୁଛି, ବହୁତ ବ୍ରିଜ୍ ବି ଭୁଷୁଡ଼ୁଛି, ଆପଣ ଜାଣିଥିବେ ସବୁ। ଏଇ ଗୁଣବତ୍ତା କମିବାରୁ ବ୍ରିଜ୍ ସବୁ ଭୁଷୁଡ଼ୁଛି ଲେସ୍ ପେସ୍ ନେଇକି। ତେଣୁ ଏଇଟା ଯଦି ଆମର ସିଡ୍ୟୁଲ୍ ଉପରେ ନେଇପାରିବେ, ତାହେଲେ ଆମର ଇଞ୍ଜିନିୟର ମାନେ ସମସ୍ତଙ୍କୁ ସୁବିଧା ହେବ। ସେମାନେ ତ କାମ ଜଗି ପାରୁନ ଆଜିକାଲି। ବର୍ତ୍ତମାନ କ'ଣ ଷ୍ଟାଫ୍ ସବୁ ସର୍ଟେଜ୍। ତେଣୁ କାମର ଗୁଣବତ୍ତା ଦେଖିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, କାମଟା ଠିକ୍ କରିବେ। ନାଇଁ, ପିସିଟା that is not matter. PC ବହୁତ କେତେ ଜଣ ପିସି ନେଉଛନ୍ତି, ଆଉ ବହୁତ ଇଞ୍ଜିନିୟର ମାନେ ପିସି ନେଉନାହାନ୍ତି। ତେଣୁ କାମଟା ଯେତେବେଳେ ରିଜିଡ଼ ହେବ, କାମଟା ପଡ଼ିକି ରହୁଛି, କାମ ପଡ଼ି ହେଇପାରୁନି, କ୍ୟାନସେଲ୍ ହେଉଛି, ଗଭର୍ଣ୍ଣମେଣ୍ଟର ପଇସା ଲସ୍ ହେଉଛି, ପଇସା ଫେରି ଯାଉଛି। ତେଣୁ ସେଥିପାଇଁ ଆମେ କଣ୍ଟ୍ରାକ୍ଟର ମାନେ ଗୋଟେ ୟୁନିୟନ କରିକିରି ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସେ ସିଡ୍ୟୁଲ୍ ଉପରେ କାମ
ସାର୍, ପୁରା ଗୁରୁ ଦାୟିତ୍ୱ ସାର୍ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା, ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ କରାଗଲା, କାରଣ ସବୁ କଣ୍ଟ୍ରାକ୍ଟର ସଂଘ ଜାଣିଛନ୍ତି ଆପଣଙ୍କ ପାଖରେ ସେ ଟେନାସିଟି ଅଛି, ସେ ଟେମ୍ପରମେଣ୍ଟ ଅଛି, ସେ ସ୍କିଲ୍ ଅଛି। ସାର୍, ଆପଣ କେମିତି କଣ ହ୍ୟାଣ୍ଡେଲ କରିବେ ଏବଂ ଇଏ ଯୋଉ ଗୁରୁ ଦାୟିତ୍ୱକୁ ଆପଣ କେମିତି କଣ ସୁଚାରୁ ରୂପେ ନେବେ?
ମୁଁ ଗୁରୁ ଦାୟିତ୍ୱ ଏଇଠି ତ ମନ୍ଦିରଟା ଅଛି, ଏ ମନ୍ଦିରରେ ମୋର ମାନେ ମୁଁ ଚାହେଁ କେମିତି ସମସ୍ତଙ୍କର କାମ ଭଲ ହଉ। ଯେ ସମସ୍ତଙ୍କୁ ମୁଁ ମୋ ତରଫରୁ ରିକ୍ୱେଷ୍ଟ କରିବି, ଯଦି ଏଠି ସମସ୍ତେ ମୋର ଛୋଟ ଭାଇମାନେ ସମସ୍ତେ, ମୁଁ ଏଠି ସମସ୍ତଙ୍କୁ ବୟୋଜ୍ୟେଷ୍ଠ, ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ରିକ୍ୱେଷ୍ଟ କଲେ ପ୍ରାୟ ସମସ୍ତେ ମାନିବେ। ମୋର ଯେଉଁ ଆଶା, ସେଇ ଆଶା ନେଇ ଆମେ ଆଗକୁ ଯାଉଛୁ।